ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ପ୍ରଧାନମନ୍ତ୍ରୀଙ୍କର ମୁଦ୍ରା ଲୋନ୍ ଯୋଜନାକୁ ନେଇ ଚିନ୍ତା ପ୍ରକଟ କଲାଣି ଭାରତୀୟ ରିଜର୍ଭ ବ୍ୟାଙ୍କ। କାରଣ ସମ୍ପ୍ରତି ପ୍ରଧାନମନ୍ତ୍ରୀ ଯୋଜନା ପିଏମ୍ୱାଇର ବଢ଼ିବାରେ ଲାଗିଛି ଅନାଦାୟ ଋଣ, ଅର୍ଥାତ୍ ଅଣକାର୍ଯ୍ୟକାରୀ ସମ୍ପତ୍ତିର ପରିମାଣ। ସମ୍ପ୍ରତି ଏନେଇ ଚିନ୍ତା ପ୍ରକଟ କରିଛି ରିଜର୍ଭ ବ୍ୟାଙ୍କ। ମୁଦ୍ରା ଲୋନ୍ ଯୋଜନାରେ ଦିଆଯାଇଥିବା ଋଣଗୁଡ଼ିକର ଅନୁଧ୍ୟାନ କରିବାକୁ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଏମ୍.କେ. ଜୈନ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗ ସହ ବ୍ୟବସାୟିକ ସଂସ୍ଥାଗୁଡ଼ିକୁ ଶସ୍ତାରେ ଋଣ ଯୋଗାଇ ଦେବା ଲାଗି 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଣ ଯୋଜନା ଆରମ୍ଭ କରିଥିଲେ। ଏହାପରେ ବହୁ ସଂଖ୍ୟାରେ ଛୋଟ ଉଦ୍ୟୋଗୀ ଓ ବ୍ୟବସାୟ ଏହି ଋଣ ନେଇଥିଲେ। ଏବେ ସେମାନଙ୍କର ଏହି ଋଣ ପରିଶୋଧ ନ କରିବା ଯୋଗୁଁ ମୁଦ୍ରା ଲୋନ୍ ଯୋଜନାରେ ଏନ୍ପିଏ ବା ଅଣଦାୟ ଋଣ ବଢ଼ିବାରେ ଲାଗିଛି। ତେଣୁ ବ୍ୟାଙ୍କଗୁଡ଼ିକ ଋଣକର୍ତ୍ତାଙ୍କ ଋଣ ପରିଶୋଧ କ୍ଷମତା ଅନୁଧ୍ୟାନ କରିବା ଦରକାର ବୋଲି କେନ୍ଦ୍ରୀୟ ବ୍ୟାଙ୍କ କହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।